ଏବେ କଥା ହେବା ଝାଡ଼ଖଣ୍ଡକୁ ନେଇ। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଜାରି ରହିଛି। ହେମନ୍ତ ସୋରେନଙ୍କ ସରକାରଙ୍କ ଉପରେ ସଙ୍କଟ ଟଳି ନାହିଁ, ସଙ୍କଟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆସନ ଟଳମଳ। ଏହାରି ଭିତରେ ଆଜି ମେଣ୍ଟ ସରକାରରେ ବିଧାୟକଙ୍କୁ ଘୋଡ଼ା ବେପାର ସୁରକ୍ଷିତ ରଖିବା ଲାଗି ସବୁ ପ୍ରକାର ଉଦ୍ୟମ କରାଯାଇଛି। ବିଧାୟକକୁ ଏକଜୁଟ ରଖିବା ଲାଗି ଏବେ ସେମାନଙ୍କୁ ରାଞ୍ଚିରୁ ରାୟପୁର ନିଆଯାଇଛି। ୟୁପିଏ ବିଧାୟକକୁ ଏୟାରଲିଫ୍ଟ କରାଯାଇଛି। କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ବିଧାୟକକୁ ଏୟାରଲିଫ୍ଟ କରାଯାଇଛି। ବିଧାୟକଙ୍କ ପାଇଁ ଏୟାରପୋର୍ଟ ବାହାରେ ତିନୋଟି ବସ୍ ଛିଡ଼ା କରାଯାଇଛି। ଏହି ବସ୍ ଦ୍ୱାରା ସବୁ ବିଧାୟକଙ୍କୁ ନୟା ରାୟପୁର ସ୍ଥିତ ମେଫେୟାର ରିସୋର୍ଟକୁ ନିଆଯିବ। ମୁଖ୍ୟମନ୍ତ୍ରୀ ସୋରେନଙ୍କ ବାସଭବନରୁ ଦୁଇଟି ବସ୍ରେ ବିଧାୟକ ରାଞ୍ଚି ଏୟାରପୋର୍ଟରେ ପହଞ୍ଚିଥିଲେ। ହେମନ୍ତ ସୋରେନଙ୍କୁ ବସ୍ରେ ବିଧାୟକଙ୍କ ଗହଣରେ ଦେଖିବାକୁ ମିଳିଥିଲା। କିଛି ସମୟ ପରେ ସିଏମ୍ ସୋରେନ ନିଜ ବାସଭବନକୁ ଚାଲିଯାଇଥିଲେ। ସବୁ ବିଧାୟକ ଇଣ୍ଡିଗୋ ଫ୍ଲାଇଟ୍ରେ ରାୟପୁର ଅଭିମୁଖେ ବାହାରିଥିଲେ। ରିସୋର୍ଟରେ 2 ଦିନ ପାଇଁ ବୁକିଂ କରାଯାଇଛି। ୟୁପିର 32 ବିଧାୟକଙ୍କୁ ଏୟାରଲିଫ୍ଟ କରାଯାଇଛି। ଏଥିରେ କଂଗ୍ରେସର 12, ଜେଏମ୍ଏମ୍ର 19, ଆରଜେଡିର ଜଣେ ବିଧାୟକ ଅଛନ୍ତି। ଆଉ ଏମାନଙ୍କ ସହ ଅଛନ୍ତି ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ରାଜେଶ ଠାକୁର, କଂଗ୍ରେସର ରାଜ୍ୟ ପ୍ରଭାରୀ ଅବିନାଶ ପାଣ୍ଡେ। ହେମନ୍ତ ସୋରେନ କହିଛନ୍ତି ଯେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ସରିଛି, ପୁରା ଗେମ୍ ପ୍ଲାନ୍ ଫିଟ୍ ଅଛି ତାଙ୍କର, ରଣନୀତି ଅନୁଯାୟୀ କରାଯାଉଛି। ୟୁପିଏର ସବୁ ବିଧାୟକ ଏକଜୁଟ ରହିଛନ୍ତି। ଶାସକ ଦଳ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ପ୍ରଥମେ କୁହାଯାଉଥିଲା ଯେ ସିଏମ୍ ସୋରେନ ବିଧାୟକ ସହ ରାୟପୁର ଯିବେ। ଏବେ କୁହାଯାଉଛି ଯେ ସୋରେନ ଏବଂ ତାଙ୍କର କ୍ୟାବିନେଟର ସହଯୋଗୀ ରାଞ୍ଚିରେ ରହିବେ। ରାଜନୈତିକ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସେପ୍ଟେମ୍ବର 1ରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏଥିରେ ରାଜ୍ୟବାସୀଙ୍କ ହିତ ଉଦ୍ଦେଶ୍ୟରେ ଅନେକ ଜନକଲ୍ୟାଣ ପ୍ରସ୍ତାବ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଦେଖନ୍ତୁ, ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ, 32 ବିଧାୟକଙ୍କୁ ରାୟପୁରକୁ ଏୟାରଲିଫ୍ଟ, 2 ଦିନ ପାଇଁ ବୁକ୍ ହୋଇଛି ରେସର୍ଟ। ଝାଡ଼ଖଣ୍ଡ ରାଜନୀତି ଏବେ ହଲଚଲ, ସୋରେନଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ରାୟପୁରକୁ ଏୟାରଲିଫ୍ଟ ହେଲେ କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡିର 32 ବିଧାୟକ। ଇଣ୍ଡିଗୋ ଫ୍ଲାଇଟ୍ରେ ସବୁ ବିଧାୟକଙ୍କୁ ରାଞ୍ଚିରୁ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନରେ ସବୁ ବିଧାୟକ ସୋରେନଙ୍କ ବାସଭବନରେ ପହଞ୍ଚିବା ପରେ ଦୁଇଟି ବସ୍ରେ ବିଧାୟକଙ୍କୁ ନେଇ ରାଞ୍ଚି ଏୟାରପୋର୍ଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପରେ ଇଣ୍ଡିଗୋର ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତଙ୍କୁ ରାୟପୁର ପଠାଯାଇଛି। ସେଠି 2 ଦିନ ପାଇଁ ବିଧାୟକଙ୍କ ପାଇଁ ରିସୋର୍ଟ ବୁକ୍ ହୋଇଛି।
ये कोई आश्चर्यचकित और नया परिपाटी नहीं है और ना ही कुछ अनहोनी होने जा रहा है। हर परिस्थिति का सामना करने के लिए सत्ता पक्ष तैयार है। रणनीति के तहत कार्य किए जाते हैं। उसी रणनीति का आज आप छोटा सा झलक पहले भी देखा आपने और आज भी देखा।
ଗୋଟେ ପଟେ ବିଜେପି ଅପରେସନ ଲୋଟସ୍ ଚଳାଇଥିବା ବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କିନ୍ତୁ ବିଧାୟକଙ୍କ ପିଛା ଛାଡୁନାହାନ୍ତି। ମେଣ୍ଟର 32 ବିଧାୟକଙ୍କ ମଧ୍ୟରେ କଂଗ୍ରେସର 12, ଜେଏମ୍ଏମ୍ର 19 ଏବଂ ଆରଜେଡିର ଜଣେ ବିଧାୟକ ସାମିଲ ଅଛନ୍ତି। କଂଗ୍ରେସ ଶାସିତ ରାଜଧାନୀ ଛତିଶଗଡ଼ ରାୟପୁର ବିଧାୟକଙ୍କ ପାଇଁ ସେଫ୍ ବୋଲି ହେମନ୍ତ ସୋରେନ କହିଛନ୍ତି। ବୁକ୍ ହୋଇଥିବା ମେଫେୟାର ହୋଟେଲରେ 2 ଦିନ ବିଧାୟକମାନେ ରହିବେ। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଫସିଛନ୍ତି। ନିର୍ବାଚନ କମିଶନ ତାଙ୍କ ବିଧାୟକ ସଦସ୍ୟତା ପଦ ରଦ୍ଦ କରିବା ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଏହାପରେ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଖଣ୍ଡା ଝୁଲୁଥିବା ଦେଖାଦେଇଛି।
झारखंड ही नहीं, आज पूरे देश में जिस प्रकार से भारतीय जनता पार्टी के लोगों ने सियासत को तिजारत का बाजार बना रखा है, आज 5 दिन पूरे हो गए। जिस प्रकार से आप लोग भी लिफाफे के पीछे भाग रहे थे, उस लिफाफे से चिट्ठी निकल करके आज क्यों नहीं आई? हम लोगों ने तो खुला ये कहने का काम किया कि भाई कोई बात है तो आप बताइए। उसके बाद तरह तरह की बातें, तरह तरह के कयास, तरह तरह के नंबर्स, तो इससे एक हम अपने रणनीतिक मूव के रूप में मानते हैं कि हम अपने विधायकों के साथ स्वाभाविक है।
ହେମନ୍ତ ସୋରେନଙ୍କ ଲୋକପ୍ରିୟତାକୁ ଭାଜପା ସହିପାରୁନାହିଁ। ଦଳର ଅସ୍ଥିରତା ସୃଷ୍ଟି କରିବାକୁ ବିଜେପି ତାର ପ୍ରୟାସ ଜାରି ରଖିଛି। ସେପଟେ କିନ୍ତୁ ଆସନ୍ତା 1 ତାରିଖରେ କ୍ୟାବିନେଟ୍ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଲୋକଙ୍କ ହିତ ପାଇଁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। Bureau report, News 7।
ତେବେ ବର୍ତ୍ତମାନ ଝାଡ଼ଖଣ୍ଡ ପଲିଟିକ୍ସରେ କ'ଣ ହେଇପାରେ? ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ହେମନ୍ତ ସୋରେନ ଯେଉଁଭଳି ଏକ ପଦକ୍ଷେପ ନେଲେ, ତା କେତେ ଦୂର କାର୍ଯ୍ୟକାରୀ ହେବ, ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ପଲିଟିକ୍ସ ବର୍ତ୍ତମାନ ଝାଡ଼ଖଣ୍ଡ ପଲିଟିକ୍ସ କେଉଁଆଡ଼େ ଯାଉଛି, ସ୍ଥିତି କ'ଣ? ରାଞ୍ଚିରୁ ଯାଇ ରାୟପୁରରେ ପହଞ୍ଚିଲେ ୟୁପିଏର 32 ବିଧାୟକ ଅଛନ୍ତି, ମେଣ୍ଟର 32 ବିଧାୟକ, 72 ସିଟ୍ ବିଶିଷ୍ଟ ଇଣ୍ଡିଗୋର ସ୍ୱତନ୍ତ୍ର ବିମାନରେ ଯାଇଛନ୍ତି। ଏମାନେ ସ୍ୱତନ୍ତ୍ର ବିମାନରେ ଗଲେ, ମେଫେୟାର ରେସୋର୍ଟ ରହିବେ। ରାୟପୁର ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଏମାନଙ୍କୁ ରେସୋର୍ଟ ନିଆଗଲା ଏବଂ ପୁରା ସ୍ଥିତି ଉପରେ ନଜର ରଖାଗଲା। 2 ଦିନ ପାଇଁ ରାୟପୁରରେ ବୁକ୍ ହେଇଛି resort, Mayfair, new Mayfair resort book ହେଇଛି 2 ଦିନ ପାଇଁ ଏବଂ ଆଶା କରାଯାଉଛି ଏ 2 ଦିନ ଭିତରେ ନିଶ୍ଚିତ ଭାବେ ସବୁ କଣ୍ଟ୍ରୋଲ କରିଦେଇ ପାରିବେ ବୋଲି ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନ ଏହା ଚିନ୍ତା କରୁଛନ୍ତି। ବର୍ତ୍ତମାନ।